ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବରେ ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣ କରାଗଲା, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ କହେ, ମୁଖ୍ୟମନ୍ତ୍ରୀ ଆଦିବାସୀ ତ? ଏଇଥିପାଇଁ ମୁଁ ସେ ପ୍ରଶ୍ନ ପଚାରେ, କାହିଁକି ନା ଆପଣ ଆଜି ବାଲେଶ୍ୱର କଥା କହୁଛନ୍ତି, ଆପଣ ଭୁଲି ଯାଉଛନ୍ତି ଭଦ୍ରକର ଚାନ୍ଦବାଲିର କଥା। ଭଦ୍ରକର ଚାନ୍ଦବାଲିରେ ମଧ୍ୟ ଜଣେ ଆଦିବାସୀ ମହିଳା ଉପରେ ଗଣବଳାତ୍କାର ହେଲା। ଆଉ ସେଥିରେ ଯଦି ମୁଁ କହିବି ଯେ ତାଙ୍କର ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଇନଭଲ୍ଭ ଥିଲେ। କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଦଳରୁ ବାହାର କରିଛନ୍ତି କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆଉ ଗୋଟେ କଥା ଦେଖନ୍ତୁ, ମାଣ୍ଡିପଙ୍କ ଗାଁରେ ଆଦିବାସୀ ମହିଳା ଆମ୍ବ ଟାକୁଆ ଯାଉ ଖାଇକି ମଲେ। ଆଉ ସେତେବେଳେ କ'ଣ କହିଛନ୍ତି? ଦିନେ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖିବା ପାଇଁ? କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ତାଙ୍କୁ କିଛି କ୍ଷତିପୂରଣ ଦିଆହେଲାଣି? ସେଇଠି ଆଉ ଗୋଟେ କଥା, ସେଇଟା ଯେଉଁଟା କହୁଛନ୍ତି, ମାନେ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ଖାଲି ମୁଁ ସଂସଦରେ ମଧ୍ୟ କହିଛି, ଆଦିବାସୀ କାର୍ଡ଼ ନ ଖେଳନ୍ତୁ। ଆଦିବାସୀ ମୁଖ୍ୟମନ୍ତ୍ରୀ କରୁଛନ୍ତି, ବହୁତ ଭଲ କଥା। ଆଦିବାସୀ ରାଷ୍ଟ୍ରପତି କରୁଛନ୍ତି, ଆହୁରି ଭଲ କଥା। କିନ୍ତୁ ସେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଦିବାସୀ ରାଷ୍ଟ୍ରପତି ହୁଅନ୍ତୁ, ମୁହଁ ତ ଖୋଲନ୍ତୁ। ଆଦିବାସୀଙ୍କ ଉପରେ ଆଜି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଟିକେ ମୁହଁ ତ ଖୋଲନ୍ତୁ। ଆଦିବାସୀ ହିସାବରେ ତାଙ୍କୁ ପ୍ରୋଟେକ୍ସନ୍ ତ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଏଠି ଚପଲରେ ମାଡ଼ିଲେ, ମାରିଲେ, ବାନ୍ଧିକି ମଧ୍ୟ ବାଡ଼େଇଲେ। କେତେ ଦୁର୍ଭାଗ୍ୟଜନକ କଥା। ଆପଣମାନେ ଏତେ ଦିନ ଭିତରେ ଏଇ ଜିନିଷ ଦେଖିଛନ୍ତି? କେବେ ଦେଖିନଥିବେ। ଇଏ ଯେଉଁ ଜିନିଷ ଚାଲିଛି, କାହିଁ ଚାଲିଛି? କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ସାରିଲାଣି। ଇଏ ନିଜର ନେତା ଜୟନାରାୟଣ ମିଶ୍ରକୁ ମଧ୍ୟ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଉ ଯେଉଁ କର୍ମୀମାନେ ତାଙ୍କର ସାଂସଦ ଆଉ ଯେଉଁ ବିଧାୟକଙ୍କ ସାଙ୍ଗରେ ଯେଉଁମାନେ ବୁଲୁଛନ୍ତି, ସିଏ ଆଜି ଯେଉଁ ମାଡ଼ ମାରୁଛନ୍ତି, ତାଙ୍କର ଯେଉଁ ଇଏ ଭାଇରାଲ ହେଉଛି, ତାଙ୍କୁ ମଧ୍ୟ ଇଏ ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ସେଇଥିପାଇଁ ମୋ ମନ ଭିତରେ ସନ୍ଦେହ ଅଛି, ଇଏ ଆଦିବାସୀ ତ?